Welcome to OD Education. ଆଜି ଆମେ ପଢ଼ିବା ଟେନ୍ସ ବିଷୟରେ। ପିଲାମାନେ, ତମେ ତ ଜାଣିଥିବ, ଷଷ୍ଠରୁ ଆରମ୍ଭ କରିକି ଦଶମ, ଦ୍ୱାଦଶ ଏବଂ ଦରକାର କରି ପଡ଼ିଲେ +3, ମାନେ ସ୍ନାତକୋତ୍ତର ଲେବୁଲର ପିଲାମାନଙ୍କୁ ମଧ୍ୟ ଟେନ୍ସଟା ହାର୍ଡ଼ ଲାଗେ। ତେଣୁ ବର୍ତ୍ତମାନ ଆମେ ସେ ଟେନ୍ସ ପଢ଼ିବା। କିନ୍ତୁ ଟେନ୍ସ ଜମା ବି ହାର୍ଡ଼ ନୁହଁ। ଏଇଟା ହେଉଛି ସବୁଠାରୁ ସହଜ ଏବଂ ବୁଝିବା ପାଠ। ଯିଏ ୟାକୁ ବୁଝିଲା, ତାକୁ ପୁରା ଏମିତି ରସଗୋଲା ଖାଇଲା ଭଳିଆ ଲାଗିବ। କିନ୍ତୁ ଯିଏ ନ ବୁଝିପାରିବ, ତାକୁ ବହୁତ କଷ୍ଟ ହିଁ ଲାଗିବ। ତେଣୁ ପିଲାମାନେ, ଡେରି କରିବାନି, ଚାଲ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର। ସେମାନେ ମଧ୍ୟ ଏହାକୁ ପଢ଼ିପାରିବେ, ବୁଝିପାରିବେ। ବୁଝିହେଲା ପିଲାମାନେ? ତେଣୁ ଦେଖ, ପ୍ରଥମେ ଦେଇଛି, ପ୍ରଥମେ ଆମେ ଜାଣିବା ଟେନ୍ସ। ଟେନ୍ସ କହିଲେ ଆମେ କ'ଣ ବୁଝୁଛେ? ଟେନ୍ସ ମାନେ ହେଉଛି କାଳ। ଦେଖ ପିଲାମାନେ, ଲେଖା ହେଇଛି ଟେନ୍ସ ମାନେ କ'ଣ? କାଳ। କିନ୍ତୁ କାଳଟା କ'ଣ? ଆମର ଗୋଟେ ଅଛି ଟାଇମ୍, ଆଉ ଗୋଟେ ହେଉଛି ଟେନ୍ସ। ଟାଇମ୍ ମାନେ ତ ହେଲା ସମୟ, ଆଉ ଟେନ୍ସ ମାନେ ହେଲା କାଳ। ହେଲା? ତେଣୁ ମୁଁ ପଢ଼େଇଲା ବେଳେ ତମକୁ କହିଦେବି ଆ ଭିତରେ ଡିଫରେନ୍ସଟା କ'ଣ। ହେଲା? ତେଣୁ ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଉଛି ନା, what is tense? ଯେହେତୁ ଆମେ ଟେନ୍ସ ପଢ଼ୁଛେ, ତେଣୁ ଆମକୁ ଆଗେ ଜାଣିବାକୁ ପଡ଼ିବ ଯେ ଟେନ୍ସ କ'ଣ। ତେଣୁ what is tense? ନା, tense is the form of verb that denote time. ବୁଝିଲା ପିଲାମାନେ? କ'ଣ ଦେଲା ନା, tense is the form of verb that denote time. ମାନେ କାଳ ହେଉଛି କ୍ରିୟାର ଏକ ରୂପ, ଯାହାକି ସମୟକୁ ସୂଚାଏ। ବୁଝିପାରିଲ? ମାନେ ଯେଉଁ କାଳଟା ଆମେ ଲେଖୁଛେ କ'ଣ ନା କ୍ରିୟାର ଏକ ରୂପ। ଆଚ୍ଛା, କ୍ରିୟା ଆମେ ଇଂଲିଶରେ କ'ଣ କହୁଛେ? ଭର୍ବ। ତେଣୁ ଭର୍ବର ଯେଉଁ ସବୁ ଫର୍ମ ଅଛି, V1, V2, V3, V4, V5, ଯେଉଁ ସବୁ ଫର୍ମ ଅଛି, ତମେ ତ ତିନିଟା ଫର୍ମ ପଢ଼ୁଛ, V1, V2, V3। ତାପରେ ଆହୁରି ମଧ୍ୟ ଫର୍ମ ଅଛି। ତେଣୁ ଯେଉଁ ଭର୍ବର ଯେଉଁ ସବୁ ରୂପ ରହିଲା, ମାନେ V1 ହଉ କି V2 ହଉ କି V3 ହଉ କି V4 ହଉ, ସେ ଫର୍ମର ଗୋଟିଏ ଗୋଟିଏ ରୂପ, ଯିଏକି କ୍ରିୟା ହେଇଥିବ କିନ୍ତୁ ସମୟକୁ ବୁଝଉଥିବ। ବୁଝିହେଲା? ତେଣୁ କ'ଣ ଆମେ ଦେଖିବା ପରେ ଦେଖ ପିଲାମାନେ, ତେଣୁ ପ୍ରଥମେ ଆଗେ ବୁଝିଲ ନା ଟେନ୍ସ କ'ଣ? ନା tense is the form of verb that denotes time. ଏଠି ଦ୍ୟାଟ୍ ପରେ ଡିନୋଟ୍ସ ହବ, ମିଷ୍ଟେକ୍ରେ ମୁଁ ଛାଡ଼ି ଦେଇଛି, ତମେମାନେ ଏଠି ଡିନୋଟ୍ସ କରିଦେବ ପିଲାମାନେ। ହେଲା? ତେଣୁ ଏଠି କ'ଣ ଲେଖିବ ନା ଡିନୋଟ୍ସ। ହେଲା? ତାପରେ ଦେଖ କ'ଣ କହିଲେ ନା ଟେନ୍ସ କେତେ। ଆଗେ ଆମେ ଜାଣିଲେ ଟେନ୍ସ କାହାକୁ କୁହାଯାଏ, ବୁଝିହେଲା? ତାପରେ ଆମେ ଜାଣିବା ଟେନ୍ସ କେତେ ପ୍ରକାର। ଏଠି ଲେଖିଛି ଦେଖ, tense are two types. ଆଚ୍ଛା, ତମେ ସମୟ ବିଷୟରେ ପଢ଼ିଛ, ଟାଇମ୍। ଟାଇମ୍ କେତେ ପ୍ରକାରର? ନା ଟାଇମ୍ ହେଉଛି ତିନି ପ୍ରକାରର। ଗୋଟା ହେଉଛି ପ୍ରେଜେଣ୍ଟ, ଗୋଟା ଟାଇମ୍ କ'ଣ ନା ପ୍ରେଜେଣ୍ଟ, ତାପରେ ଆଉ ଗୋଟା ରହୁଛି ଆମର ପାଷ୍ଟ ଏବଂ ଆଉ ଗୋଟା ରହୁଛି କ'ଣ ନା ଆମର ଫ୍ୟୁଚର। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କିନ୍ତୁ ଆମର ଯେଉଁ ରହିଲା ଟେନ୍ସ, ସେଇଟା ହେଉଛି ଦୁଇ ପ୍ରକାର। ଗୋଟା ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟା ହେଲା ପାଷ୍ଟ ଟେନ୍ସ। ତମମାନଙ୍କର ମନରେ ଗୋଟେ ପ୍ରଶ୍ନ ଆସିଥିବ ଯେ ଆଗରୁ ତ ଆମେ ଫ୍ୟୁଚର ଗୋଟେ ଟେନ୍ସ ବୋଲି ପଢ଼ୁଥିଲେ, ତାହେଲେ ବର୍ତ୍ତମାନ କାହିଁକି ଫ୍ୟୁଚରକୁ ଟେନ୍ସ ବୋଲି କୁହାଯାଉନି? ତାର କାରଣ ହେଉଛି, ଦେଖ ପିଲାମାନେ, ମୁଁ ଏ ତଳୁ ଏଠି ଲେଖିଛି, ଦେଖ ନା, ଦେଖ ଏଠି ଟାଇମ୍ ଆଗେ ଲେଖା ହେଇଛି। ଟାଇମ୍ ହେଲା ତିନି ପ୍ରକାରର, ଥ୍ରୀ ଟାଇପ୍ସ। ଫାଷ୍ଟ ହେଲା ପ୍ରେଜେଣ୍ଟ, ତାପରେ ପାଷ୍ଟ, ତାପରେ ଫ୍ୟୁଚର। କିନ୍ତୁ ଆମର ଯେଉଁ ଟେନ୍ସ ରହିଲା, ସିଏ ହେଉଛି ଟୁ ଟାଇପ୍ସ, ଦୁଇ ପ୍ରକାରର। ଗୋଟେ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପାଷ୍ଟ। ତାହେଲେ କାହିଁକି ଏଇଟା ହେଇଛି? ଦେଖ, ତଳେ ଲେଖା ହେଇଛି ନା, why future is not a tense? ତମମାନଙ୍କ ମନରେ ଏଇ କ୍ୱେଶ୍ଚିନ୍ଟା ଆସୁଥିବ ଯେ ଫ୍ୟୁଚର କାହିଁକି ଗୋଟିଏ ଟେନ୍ସ ନୁହେଁ। ତେଣୁ କାହିଁକି ନୁହେଁ, ଦେଖ ଏଠି ଲେଖା ହେଇଛି ନା, future is not a tense, it is a time because there is no special way. ଦେଖ ପିଲାମାନେ, ଆଗେ ଦେଖିଦିଅ ଏଠି, future is not a tense because there is no special way to change the form of verb that denotes, ଏଠି ବି ମିଷ୍ଟେକ୍ ହେଇଯାଇଛି, ଡିନୋଟ୍ସ ହବ, ଡିନୋଟ୍ସ ଟାଇମ୍। ବୁଝିହେଲା? ତେଣୁ କ'ଣ ଦେଲା ଏଠି ନା future is not a tense. Future ଗୋଟିଏ ଟେନ୍ସ ନୁହେଁ, ଏଇଟା ହେଉଛି ଗୋଟେ ଟାଇମ୍, ସମୟ। କାରଣ there is no special way, ଏଠାରେ କୌଣସି ପ୍ରକାର ସ୍ୱତନ୍ତ୍ର ଉପାୟ ବା ପଦ୍ଧତି ନାହିଁ, to change the form of verb. ଭର୍ବର ଯେଉଁ ସବୁ ଫର୍ମ ରହିଲା, ତାକୁ ଆମେ ଚେଞ୍ଜ କରିବା, that denotes future time. ମାନେ ଫ୍ୟୁଚର ସମୟକୁ ସୂଚେଇବା ପାଇଁ ଭର୍ବର କୌଣସି ଫର୍ମ ନାହିଁ, ଯାହାଦ୍ୱାରା ଆମେ ଭର୍ବକୁ ବା ଫ୍ୟୁଚର, ମାନେ ଫ୍ୟୁଚର ଭବିଷ୍ୟତକୁ ଗୋଟେ କାଳ ରୂପରେ ସୂଚେଇ ପାରିବା। ଭବିଷ୍ୟତକୁ ଆମେ ତ ସମୟରେ ସୂଚେଇ ପାରିବା, କିନ୍ତୁ କାଳ ରୂପେ ଆମେ ଏଇଥିପାଇଁ ସୂଚେଇ ପାରିବାନି, କାରଣ ଭର୍ବର ଭବିଷ୍ୟତର କୌଣସି ରୂପ ନାହିଁ। କାରଣ ଦେଖ ପିଲାମାନେ, ଆମେ ଭର୍ବ ବିଷୟରେ କ'ଣ ଜାଣିଛେ ନା ଭର୍ବର ଯେଉଁ ତିନିଟା ରୂପ ତମେମାନେ ପଢୁଛ, ଗୋଟା ହେଉଛି ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ପାଷ୍ଟ, ଆଉ ଗୋଟେ ଫ୍ୟୁଚର ନୁହେଁ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପୁଲ।
ବୁଝିଲ? ତେଣୁ ସେଥିପାଇଁ ଫ୍ୟୁଚରକୁ ସୂଚେଇବା ପାଇଁ ଭର୍ବ କୌଣସି ଫର୍ମ ନାହିଁ। ସେଥିପାଇଁ ଫ୍ୟୁଚର ଗୋଟେ ଟେନ୍ସ ନୁହେଁ। କାରଣ ଫ୍ୟୁଚର ଆମେ ପ୍ରଥମରୁ ଡେଫିନେସନ ପଢ଼ିଲେ, କାଳ ହେଉଛି କ୍ରିୟାର ଗୋଟିଏ ରୂପ। କିନ୍ତୁ ଯେହେତୁ ଫ୍ୟୁଚର ବା ଭବିଷ୍ୟତ କାଳ ପାଇଁ କୌଣସି କ୍ରିୟାର ରୂପ ନାହିଁ, ତାହେଲେ ଭବିଷ୍ୟତ କ'ଣ କେବେ ହେଲେ କାଳ ହେଇପାରିବ କି? ସେଥିପାଇଁ ଭବିଷ୍ୟତ ଗୋଟା କାଳ ନୁହେଁ। ଏଥର ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆଉ ଗୋଟେ ମଧ୍ୟ ଡେଫିନେସନ ଲେଖିଛି। There is no special way to change the verb ବା action word themselves from the future tense. ସେଇ ଏକା ଡେଫିନେସନ, ଖାଲି ଟିକେ ଜଷ୍ଟ ଚେଞ୍ଜ ହେଇଛି, ତମେ ବୁଝିପାରୁଥିବ। ତାପରେ ଦେଖ ପିଲାମାନେ, ଆମେ ପଢ଼ିବା ତାହେଲେ ଯେଉଁ ଟେନ୍ସ କ'ଣ। ବୁଝିପାରିଲ ଟେନ୍ସ କ'ଣ? ତାପରେ ଟେନ୍ସ କେତେ ପ୍ରକାର କ'ଣ ଜାଣିଲ। ଟେନ୍ସ ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ତମେ ମନେକର ମନରେ ଗୋଟେ ପ୍ରଶ୍ନ ଆସିଥିବ ଯେ ଫ୍ୟୁଚର ଟେନ୍ସ ଯେଉଁ ନହେଲା, ଆମେ କେମିତି ଜାଣିବା? ତଳେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ କ'ଣ ଲେଖା ହେଇଛି ନା ଗୋ। ଗୋ ମାନେ କ'ଣ ନା ଯାଅ। ତେଣୁ ଗୋର ଦେଖ ଗୋଟେ V1 form କିଏ ହେଲା ନା ସେଇ ନିଜେ ଗୋ। ପ୍ରତ୍ୟେକ ଭର୍ବର V1 form ସେଇ ନିଜେ, ବୁଝିହେଲା? ତାପରେ ଆସିଲା V2। ଦେଖ, ଗୋର କ'ଣ ଅଛି V2? Went, ଯୋଉଟା ହେଉଛି ତାର ପାଷ୍ଟ ଫର୍ମ। ତାପରେ ଆଉ ଗୋଟେ ଆସିଲା କ'ଣ? V3, ଯୋଉଟାକି ଫ୍ୟୁଚର ନୁହଁ, ସେଇଟା ହେଉଛି କ'ଣ? ପାଷ୍ଟ ପାର୍ଟିସିପୁଲ। ସେଇଟା ହେଉଛି କ'ଣ ନା ଗନ୍। ବୁଝିହେଲା? ତେଣୁ ସେଥିପାଇଁ ଫ୍ୟୁଚରଟା ଟେନ୍ସ ନୁହେଁ। ତାହେଲେ ପ୍ରଥମ କଥା ଏତିକି ବୁଝିପାରିଲ। ଆମେ କ'ଣ କ'ଣ ପଢ଼ିଲେ ନା what is tense ନା tense is the form of verb that denote time. ତାମାନେ କାଳ ହେଉଛି କ୍ରିୟାର ଏକ ରୂପ ଯାହାକି ସମୟକୁ ସୂଚାଏ। ତ ବୁଝିପାରିଲ ପିଲାମାନେ? ତାପରେ ଦେଖ, ଟେନ୍ସ ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ ଆଉ ଅତୀତ କାଳ। ତମେ ଏଇ ମନେ ରଖ ପିଲାମାନେ, ଯୋଉ ବର୍ତ୍ତମାନର ଚିହ୍ନ କ'ଣ ନା ଛ, ଛା, ଛି, ଛେ, ଛୁ। ଏଇଟା ତମେ ସାଂସ୍କ୍ରିଟରେ ପଢ଼ିବ। ତାମାନେ ଗୋଟେ କ୍ରିୟାର ଶେଷରେ ଏଗୁଡ଼ା ୟୁଜ୍ ହେଇଥିବ। ମନେକର ପଢୁଛି କିମ୍ବା ପଢୁଛ କିମ୍ବା ପଢ଼ିଛି, ଏରା ସବୁ ୟୁଜ୍ ହେଉଛି। ଛ, ଛା, ଛି, ଛେ, ଛୁ, ଇଏ ହେଉଛି ବର୍ତ୍ତମାନର ଚିହ୍ନ। ସେମିତି ଅତୀତର ଚିହ୍ନ ମଧ୍ୟ ଅଛି, କ'ଣ ନା ଲ, ଲା, ଲି, ଲେ, ଲୁ। ଏଇଟା ତମେ ସାଂସ୍କ୍ରିଟରେ ମଧ୍ୟ ପଢ଼ିବ। ସେମିତି ଭବିଷ୍ୟତର ବ, ବା, ବି, ବେ, ବୁ। କିନ୍ତୁ ଯେହେତୁ ଆମର ଭବିଷ୍ୟତ ଆଉ ଟେନ୍ସରେ ନାହିଁ, ତେଣୁ ତା ବିଷୟରେ ଆମେ ଏତେ ଡିସ୍କସନ୍ କରିବା ନାହିଁ। କିନ୍ତୁ ଯେଉଁ ଭବିଷ୍ୟତ ରହିଲା ଟେନ୍ସ ବା ଯେଉଁ ରହୁଛି, ତାକୁ ଆମେ ପ୍ରେଜେଣ୍ଟରେ କରିପାରିବା। ମାନେ ଭବିଷ୍ୟତ କାଳକୁ ଆମେ ପ୍ରେଜେଣ୍ଟରେ ହିଁ ଦର୍ଶାଇବା ତାକୁ, କିନ୍ତୁ ଆକ୍ଚୁଆଲି ଭବିଷ୍ୟତରେ ଦର୍ଶାଇ ହେବନି। ତାକୁ ଆମେ କୋଉଥିରେ? ପ୍ରେଜେଣ୍ଟରେ ଦର୍ଶାଇବା। ପର କ୍ଲାସରେ ମୁଁ ତମକୁ ସେଟା କହିବି। ଦେଖ, ଆଗକୁ ଯିବା। ତାପରେ ହେଲା କି ଦୁଇ ପ୍ରକାର ଟେନ୍ସ, ଗୋଟେ ହେଲା କ'ଣ ନା ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପାଷ୍ଟ। ତେଣୁ ତାପରେ ଦେଖ ପିଲାମାନେ, ଏଠି ତ ବୁଝିପାରିଲ। ତାର ଯେଉଁ ପ୍ରେଜେଣ୍ଟ, ତାପରେ ଦିଆହେଇଛି କ'ଣ ନା present tense have four forms. ଆମେ ଜାଣିଛେ each tense have four forms, ମାନେ ଯୋଉ ଯୋଉ ଦୁଇଟା ଟେନ୍ସ ରହିଲା, ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ, ସେମାନଙ୍କର ଚାରିଟା ଫର୍ମ ଅଛି। ଚାରିଟା ଫର୍ମ କ'ଣ କ'ଣ ନା ପ୍ରଥମ ହେଉଛି ପ୍ରେଜେଣ୍ଟ ସିମ୍ପଲ, ତାପରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାପରେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ତାପରେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଜାଣିପାରିଲ? ଯେମିତି ପ୍ରେଜେଣ୍ଟ ଲାଗିଲା, ସେମିତି ପାଷ୍ଟ ବି ସେଇ ଏକା, ଖାଲି ପ୍ରେଜେଣ୍ଟ ଜାଗାରେ ପାଷ୍ଟ କହିବା। ଯେମିତି ଦେଖ, ଏଠି ଲେଖା ହେଇଛି past tense also have four forms, that is they are, what are they ନା first is past simple, second past progressive, third past perfect, fourth ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାମାନେ ଖାଲି ଟେନ୍ସଟା ଚେଞ୍ଜ ହେଲା, ପ୍ରେଜେଣ୍ଟ ଜାଗାରେ ପାଷ୍ଟ ଲଗେଇଦେବ। ପ୍ରେଜେଣ୍ଟ ତମେ ଯାହା ଯାହା କହିଲ, simple, progressive, perfect and perfect progressive, ପାଷ୍ଟରେ ମଧ୍ୟ ସେୟା ରହିବ, ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। କେବଳ ଟେନ୍ସ ଅନୁସାରେ ଚେଞ୍ଜ ହେବ। ଯଦି ପ୍ରେଜେଣ୍ଟ ଟେନ୍ସ ହେଇଥିବ, ପ୍ରେଜେଣ୍ଟ ଲଗେଇଦେବ, ପାଷ୍ଟ ଟେନ୍ସ ହେଇଥିଲେ ପାଷ୍ଟ ଲଗେଇଦେବ। ଏହା ଦ୍ୱାରା ତମକୁ ମନେ ରଖିବା ପାଇଁ ସୁବିଧା ହେବ, ନଚେତ୍ ତମେ ମଧ୍ୟ ଡାଇରେକ୍ଟ ସେମିତି ଘୋଷିପାରିବ। ବୁଝିହେଲା ପିଲାମାନେ? ତେଣୁ ଆଜିର କ୍ଲାସରେ ଆମେ ଏତିକି ଆଲୋଚନା କଲେ ଯେ ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାର, କାହିଁକି ଫ୍ୟୁଚର ଟେନ୍ସ ନୁହେଁ, ଟେନ୍ସର କେତେଟା ଫର୍ମ ଅଛି ଏବଂ କ'ଣ କ'ଣ। ତେଣୁ ତମେମାନେ ସବୁ ବୁଝିପାରିଲ। ଯଦି କିଏ କୋଉଟା ନ ବୁଝିପାରିଥିବ, ତାହେଲେ କମେଣ୍ଟରେ ମୋତେ କହିବ। ଏବଂ ଆର କ୍ଲାସରେ ଆମେ ପଢ଼ିବା ଯେ ପ୍ରତ୍ୟେକ ଟେନ୍ସକୁ ଆମେ କେମିତି ଜାଣିବା ଆମେ କାହିଁକି, କାରଣ ଆମକୁ ତ ଲେଖିନଥିବ ଯେ ଏଇଟା ଏଇ ମାନେ ବାକ୍ୟ ଆମକୁ ଦେଇଥିବ, ଲେଖିନଥିବ ଯେ ଏଇଟା କେଉଁ ଟେନ୍ସରେ ଆସିଛି, କେଉଁ ଫର୍ମରେ ଆସିଛି। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଏ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, ତାର କେଉଁ ଫର୍ମରେ ଅଛି, ଆମେ କେମିତି ୟାର ଫର୍ମୁଲା ପକେଇ ଲେଖିବା। ତେଣୁ ଏଇସବୁ ଟେକ୍ନିକ୍ ମୁଁ ତୁମକୁ ଆର କ୍ଲାସରେ ଶିଖେଇବି। ତେଣୁ ତମେମାନେ ଭିଡ଼ିଓଟିକୁ ଜମା ଓମିଟ୍ କର ନା, ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। କାରଣ ଭିଡ଼ିଓଟିକୁ ମୁଁ ତ ବେଶୀ ଲେନ୍ଦି କରୁନି, ଯାହାଦ୍ୱାରା ତୁମକୁ ବେଶୀ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ। ତେଣୁ ଅଳ୍ପ ଅଳ୍ପ କରିବି, ଅଳ୍ପ ଅଳ୍ପ ବୁଝିବେ, ତମେମାନେ ଭଲସେ ବୁଝିବାକୁ ଚେଷ୍ଟା କର। ବୁଝିବ? ତେଣୁ ଏକାଥରେ ତ ବୁଝିଲେ ତମମାନଙ୍କୁ ଅଧିକା ଓଭର ହେଇଯିବ, ଯାହାଦ୍ୱାରା ତମକୁ ଭିଡ଼ିଓ ବି ଦେଖିବାକୁ ଇଚ୍ଛା ହେବନି କି ତମେ କିଛି ବୁଝିବାକୁ ବି ଇଚ୍ଛା ହେବନି। ମାଇଣ୍ଡ ସିନା ଫ୍ରେଶ୍ ରହିଲେ, ଅଳ୍ପ ହେଲେ ତମକୁ ବୁଝିବାକୁ ସୁବିଧା ହେବ।
ତେଣୁ ମୁଁ ଅଳ୍ପ ଅଳ୍ପ ପଢ଼ଉଛି। ତେଣୁ ଯେତିକି ପଢ଼ଉଛି, ତୁମେ ସବୁ ଯାକ କ୍ଲିଅର ହେବାକୁ ଚେଷ୍ଟା କର ଏବଂ ଯାହା ଡାଉଟ୍ ରହିବ ତାକୁ ଏକା ସାଙ୍ଗରେ କ୍ଲିଅର କରିବ। ବୁଝିଲା ପିଲାମାନେ? ଜମା ଡାଉଟ୍କୁ ତୁମେ ରଖିବନି। ଡାଉଟ୍ ଯେତେ ରଖିବ, ତୁମ ଡାଉଟ୍ ସେତେ ବଢ଼ି ବଢ଼ି ଚାଲିବ। ଯେତେ ଶୀଘ୍ର ଚାହିଁବ ତୁମ ଡାଉଟ୍କୁ କ୍ଲିଅର କରିବା ପାଇଁ। ବୁଝିହେଲା? ତାହେଲେ ମୁଁ ଏତିକି ରହିଲି। ତେଣୁ ଭିଡ଼ିଓଟିକୁ ସମସ୍ତେ ଦେଖ ଏବଂ ଯଦି ବୁଝିପାରୁଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ପାଇପାରିବେ ଏବଂ ଟେନ୍ସକୁ ଭଲ ଭାବରେ ବୁଝିପାରିବେ। ଏବଂ ଆ ପର ଭିଡ଼ିଓରେ ମୁଁ ଆ ପରେ ସବୁ ପଢ଼େଇବି ଟେନ୍ସର କ'ଣ ସବୁ କେମିତି କ'ଣ ଫର୍ମ ଅଛି। ତେଣୁ ଆ ପର ଭିଡ଼ିଓ ମଧ୍ୟ ଦେଖିବାକୁ ଜମା ବି ଭୁଲିବ ନାହିଁ। Thank you. Jay Jagannath.